ଗୁଣ୍ଡିଚାଘାଗୀ ଜଳପ୍ରପାତ ବୁଲିବାକୁ ଆସିଥିବା ଯୁବକ ପାଣିରେ ଭାସିଗଲେ। ଆଜି ବାଲେଶ୍ୱର ଜିଲ୍ଲାରୁ କିଛି ପର୍ଯ୍ୟଟକ ଘଟଗାଁ ନିକଟରେ ଥିବା ବଣ ଚକୁଳିଆ ଅଞ୍ଚଳର ପ୍ରସିଦ୍ଧ ଜଳପ୍ରପାତ ବୁଲିବାକୁ ଆସିଥିଲେ। ତେବେ ଅସାବଧାନତା ବଶତଃ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ପ୍ରପାତ ପାଣିରେ ଭାସି ଯାଇଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ କି ମୁସଳ ନଦୀ ପଥର ପାହାଡ଼ ଡେଇଁ ଏଠାରେ ଲମ୍ଫ ପ୍ରଦାନ କରି ଏହି ସୁନ୍ଦର ଜଳପ୍ରପାତ ସୃଷ୍ଟି ହୋଇଛି। ପାହାଡ଼ିଆ ନଦୀ ହଠାତ୍ ଫୁଲି ଉଠେ, ତେଣୁ ବାହାର ପର୍ଯ୍ୟଟକ ଏହାକୁ ସଠିକ ଭାବରେ ଜାଣିପାରନ୍ତି ନାହିଁ। ପ୍ରପାତ ପାଣିରେ ସୁଅ ପ୍ରଖର ରହିଥାଏ, ତେଣୁ ଆଜି ଉକ୍ତ ଯୁବକ ସେଥିରେ ପଡ଼ି ଭାସି ଯାଇଥିବା ଜଣାଯାଇଛି। ସାଥିରେ ଥିବା ଲୋକେ ଉଦ୍ଧାର ଲାଗି ଚେଷ୍ଟା କରି ବିଫଳ ହେବା ପରେ ଘଟଗାଁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ ଯୁବକଙ୍କ ପତ୍ତା ମିଳିପାରିନଥିଲା। ତେବେ ଯୁବକ ଅକ୍ଷତ ଅବସ୍ଥାରେ ଫେରିଆସନ୍ତୁ ବୋଲି ସେଠାରେ ସମସ୍ତେ ମା ତାରିଣୀଙ୍କୁ ପ୍ରାର୍ଥନା
ଡିଆଁ ମାରି ତା ଗୋଡ଼ ଖସରି ଯାଇଛି।
କେତେ ସମୟ ହେଲାଣି?
ହେଇଗଲାଣି 2 ଘଣ୍ଟା ପାଖାପାଖି ହେଇଯିବ।
କିଏ କିଏ ଆସିଥିଲେ?
ମୁଁ, ମୋ ହଜବେଣ୍ଡ, ମୋ ଛୁଆ, ସିଏ ଆସିଥିଲେ, ଆମ ଘର ପାଖରୁ 2 ଜଣ ଆସିଥିଲେ।
ବର୍ତ୍ତମାନ ସାରି ପାଇନାହାନ୍ତି?
ହୁଁ।
ମାନେ ଏବେ ଖୋଜା ଚାଲିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ସେ ଲୋକଙ୍କର କିଛି ସନ୍ଧାନ ମିଳିନାହିଁ ଏପର୍ଯ୍ୟନ୍ତ।
କେତେ ସମୟ ହେଇଗଲାଣି ସାର୍?
ମିନିମମ୍ ସାର୍ ଆପଣଙ୍କର ଘଣ୍ଟେ କାନ୍ତ ଆମେ ଖୋଲି ସାରିଲୁ, ଏପର୍ଯ୍ୟନ୍ତ ଆମେ ତାଙ୍କର ପତ୍ତା କିଛି ପାଇପାରୁନୁ।
ବର୍ତ୍ତମାନ ଖୋଜାଖୋଜି ଜାରି?
ବର୍ତ୍ତମାନ ଆମ ଖୋଜାଖୋଜି ଜାରି ରହିଛି।
ସାର୍, ଆଗାମୀ ପଦକ୍ଷେପ କେମିତି କ'ଣ, ତାକୁ କେମିତି?
ବର୍ତ୍ତମାନ ଆମେ ଯେପର୍ଯ୍ୟନ୍ତ ପାଇନୁ, ସେ ପର୍ଯ୍ୟନ୍ତ ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।